ଭାରତର ତ୍ରିଶୂଳ ପାଇଁ ଥରହର ପାକ୍। ସୀମାରେ ରାଜନାଥଙ୍କ ଚେତାବନୀ। ଆକାଶପଥରେ ଲଗାଇଲେ କଟକଣା। ଭାରତୀୟ ତିନି ସଶସ୍ତ୍ର ବାହିନୀଙ୍କ ମିଳିତ ସାମରିକ ଅଭ୍ୟାସ ତ୍ରିଶୂଳ ଆରମ୍ଭ ହେବା ପୂର୍ବରୁ ଭୟରେ ଥରୁଛି ପାକିସ୍ତାନ। ଭାରତର ପଶ୍ଚିମ ସୀମାରେ ଏହି ତ୍ରିସେବା ଅଭ୍ୟାସ ଆୟୋଜିତ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କଡ଼ା ଚେତାବନୀ ପରେ ପଡ଼ୋଶୀ ପାକ୍ ନିଜର ବାୟୁସେନାକୁ ନୋଟିସ୍ ଜାରି କରି ସୀମାରେ ଅତିରିକ୍ତ କଟକଣା ଲଗାଇଛି। ପାକ୍ ଗଣମାଧ୍ୟମ ରିପୋର୍ଟ ଅନୁସାରେ ତ୍ରିଶୂଳର ପ୍ରସ୍ତୁତି ଭିତରେ ପଡ଼ୋଶୀ ଦେଶ ହଠାତ୍ ନିଜର ମଧ୍ୟ ଓ ଦକ୍ଷିଣ ବାୟୁସୀମାରେ ବହୁ ବିମାନ ମାର୍ଗରେ କଟକଣା ଲଗାଇ ଦେଇଛି। ପାକିସ୍ତାନ ପକ୍ଷରୁ ଜାରି ନୋଟାମ୍ ବା ନୋଟିସ୍କୁ ଟୁ ଏୟାରମ୍ୟାନ୍ ଆସନ୍ତା 28 ଓ 29 ଅକ୍ଟୋବର ପାଇଁ ଲାଗୁ ରହିବ। ଭାରତର ତ୍ରିଶୂଳ ଅଭ୍ୟାସ 30 ଅକ୍ଟୋବରରୁ 10 ନଭେମ୍ବର ପର୍ଯ୍ୟନ୍ତ ସରକ୍ରିକ୍ ଅଞ୍ଚଳରେ ଆୟୋଜିତ ହେବ। ଏହି ଅଞ୍ଚଳ ଭାରତ ପାକ୍ ସୀମାର ପଶ୍ଚିମ ଉପକୂଳରେ ରହିଛି। ରଣନୈତିକ ଦୃଷ୍ଟିରୁ ଅତ୍ୟନ୍ତ ସମ୍ବେଦନଶୀଳ ମନେ କରାଯାଉଛି। ସୂତ୍ର ଅନୁସାରେ ତ୍ରିଶୂଳ ଅଭ୍ୟାସ ସମୁଦ୍ର ସୁରକ୍ଷା, ସ୍ଥଳ ଏବଂ ବାୟୁ ଅଭିଯାନରେ ଶତ୍ରୁର ସମ୍ଭାବିତ ଗତିବିଧିକୁ ନଜର ରଖି ସମନ୍ୱିତ ଭାବେ ପ୍ରତିଜାବକୁ ଗୁରୁତ୍ୱ ଦେବ। ଅଭ୍ୟାସର କ୍ଷେତ୍ର ପାକିସ୍ତାନ ସୀମା ନିକଟରେ ରହିଛି। ସେଠାରେ ବାୟୁ କ୍ଷେତ୍ରକୁ 28,000 ଫୁଟ ପର୍ଯ୍ୟନ୍ତ ସଂରକ୍ଷିତ ରଖିଛି। ଏବେ ଭାରତର ତ୍ରିଶୂଳ ପୂର୍ବରୁ ଭୟରେ ଥରୁଛି ପାକ୍। ତେବେ ଇସଲାମାବାଦ କଟକଣା ପଛର କାରଣ କହିନାହିଁ। କିନ୍ତୁ ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ପଦକ୍ଷେପ କୌଣସି ସାମରିକ ଅଭ୍ୟାସ କିମ୍ବା ହତିଆର ପ୍ରଶିକ୍ଷଣ ସହ ଜଡ଼ିତ ହୋଇପାରେ। Bureau report, Kanak digital.